ବାଉଁଶ ପୋଲ ପାଲଟିଛି ସାହାରା। ସବୁ ଗାଁକୁ ରାସ୍ତା, ବିଦ୍ୟୁତ ଓ ପିଇବା ପାଣି ଯୋଗାଇଦେବା ନେଇ କେନ୍ଦ୍ରରୁ ରାଜ୍ୟ ସବୁଆଡ଼େ ନେତାମାନେ ବଡ଼ ବଡ଼ ସ୍ଲୋଗାନ ଦେଉଥିଲେ ମଧ୍ୟ ଏବେବି ଏମିତି ଗାଁ ରହିଛି ଯେଉଁଠିକୁ ଯିବାକୁ ଅଛି କେବଳ ବାଉଁଶ ପୋଲ। ଏହି ବାଉଁଶ ପୋଲ ଦେଇ ଖରା, ବର୍ଷା, ଶୀତ ବର୍ଷକ 12 ମାସ ଲୋକେ ଯିବା ଆସିବା କରନ୍ତି।
ଏ ହେଉଛି ବାଲେଶ୍ୱର ରେମୁଣା ବ୍ଲକ ଗାଙ୍ଗପୁରା ଗାଁ। ଗାଁକୁ ଯୋଗାଯୋଗର ଏକମାତ୍ର ରାସ୍ତା ହେଉଛି ଗଙ୍ଗାହାର ନଦୀ ଉପରେ ନିର୍ମିତ ଏହି ଅସ୍ଥାୟୀ ବାଉଁଶ ପୋଲ। ବର୍ଷସାରା ଲୋକେ ଏହି ପୋଲ ଉପରେ ନିର୍ଭର କରନ୍ତି। କାହାରି ଦେହ ଖରାପ ହେଲେ ତାକୁ 2 କିଲୋମିଟର ଖଟିଆରେ ବୁହାଇ ବାଉଁଶ ପୋଲରେ ନଦୀ ପାର କରାଯାଇଥାଏ। ପିଲାମାନଙ୍କର ବର୍ଷା ଋତୁ 4 ମାସ ସ୍କୁଲ ବନ୍ଦ, ବାଉଁଶ ପୋଲ ବି ଭାଙ୍ଗି ଯିବାର ଭୟ। ତଥାପି ଅସହାୟକୁ କୁଟାଖିଆ ସାହା ଭଳି ଲୋକେ ବର୍ଷ ବର୍ଷ ଧରି ଏହି ବାଉଁଶ ପୋଲ ଉପରେ ନିର୍ଭର କରିଆସିଛନ୍ତି। ଏନେଇ ହ୍ୱାଟ୍ସଆପ୍ରେ ଆମକୁ ଖବର ଦେଇଛନ୍ତି ଗାଙ୍ଗପୁରା ଗ୍ରାମବାସୀ।
କେହି ଶୁଣୁନାହାନ୍ତି, କେହି ନେତା କରୁନାହାନ୍ତି, କେହି ଶୁଣୁନାହାନ୍ତି, କେହି କରୁନାହାନ୍ତି। ମଣିଷ ଏଠି ଭାସି ଯାଉଛନ୍ତି, ଗାଁକୁ ନାହିଁ, ରାସ୍ତା ନାହିଁ, ପାଣି ଢେର ଭାସି ଯାଉଛନ୍ତି, ଖଟିଆର ଲୋକ ନେଉଛନ୍ତି, ଖଟିଆର ନେଇକି ଡାକ୍ତରଖାନା ଯାଉଛନ୍ତି। ଆଉ ଚାଲି ପାରୁନାହାନ୍ତି।
ନେତା, MLA, ନେତା, ମନ୍ତ୍ରୀ ଯେଉଁମାନେ ଅଛନ୍ତି ଆମକୁ ଆଶ୍ୱାସନା ଦେଉଛନ୍ତି, ଅପେକ୍ଷା କର, ଏଇ ବର୍ଷ ହିଁ ହେଇଯିବ, ଏତେ ଦିନ ଭିତରେ ହେଇଯିବ, କିନ୍ତୁ କୌଣସି ପ୍ରଶାସନ ଲାଗୁ କରୁନାହାନ୍ତି। ତେଣୁ ଆମେ ଛୁଆଙ୍କର ପାଠ ପଢ଼ା, ଆମର ନିଜର କାମଧନ୍ଦା, କିଛି ଲୋକ ବି ବନ୍ୟାରେ ଆଗରୁ ଆପଣମାନେ ଦେଖିଥିବେ ଭାସି ଯାଇଛନ୍ତି ବି, କିଛି ବି ମରିଯାଇଛନ୍ତି।
ଗାଁରେ ତ ଏଇ ଅବସ୍ଥା ଦେଖୁଛନ୍ତି, ବର୍ଷକର 4 ମାସ ପୁରା ପାଣି ଘର ଭିତରେ ଗାଁଟା ରହୁଛି। ତାପରେ ଆମେ ପ୍ରଶାସନକୁ ବି ଜଣେଇଲୁଣି, କେହି ଏ ବିଷୟରେ ଧ୍ୟାନ ଦଉନାହାନ୍ତି।
ରାସ୍ତା ସମସ୍ୟା?
ରାସ୍ତା ତ ଜମା ଟୋଟାଲ ବୋଝା 2-3 କିଲୋମିଟର ପୁରା ଚାଲି ଚାଲି ଯିବାକୁ ପଡୁଛି, କାଦ ପାଣି କାଦୁଅରେ ପଚ ପଚ ହେଇକି ରହୁଛି ପୁରା। ଆଉ
ପିଲାମାନେ ପାଠ ପଢିବା ପାଇଁ ଯାଉଛନ୍ତି, ସମ୍ପୂର୍ଣ୍ଣ ବହି ବସ୍ତାନି ଉଦା କରିକି ଘରକୁ ନେଇକି ଯାଉଛନ୍ତି। ସମ୍ପୂର୍ଣ୍ଣ ମା ମାନେ ଗାଳି ଦଉଛନ୍ତି, ତୁ ଆମର ଏଇ ସ୍କୁଲ ନ ଯା। ଆଉ କ'ଣ କରିବା ସାର୍, ଆମେ ଏମିତିଆ ଦୁଃଖରେ ଚଳି ଆସୁଛେ, କେତେ ଦିନ ଚଳିବା ଦେଖିବା, ଆଉ କ'ଣ କରିବା।
ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତରେ ଥିବା ଏହି ଗାଁର ଆଉ ଏକ ବଡ଼ ଦୁଃଖ ହେଲା, ଏଠାରେ ସ୍କୁଲ ନାହିଁ, ଅଛି କେବଳ ଗୋଟିଏ ମାତ୍ର ଅଙ୍ଗନବାଡ଼ି କେନ୍ଦ୍ର, ତାହା ପୁଣି ଭଙ୍ଗା କୁଡ଼ିଆରେ ଚାଲେ। 4 କିଲୋମିଟର ଦୂରକୁ ଗଲେ ମୟୂରଭଞ୍ଜ ଜିଲ୍ଲାରେ ପଡ଼େ ସ୍କୁଲ। ଗାଁର ଏହି ସ୍ଥିତି ସମ୍ପର୍କରେ ସରପଞ୍ଚ, ବିଡିଓ, ଜିଲ୍ଲାପାଳ ଓ ସାଂସଦଙ୍କୁ ଗାଙ୍ଗପୁରା ଗାଁ ଲୋକେ ଜଣାଇଥିଲେ ମଧ୍ୟ କିଛି ଫଳ ମିଳିନି। ଆଶା କରୁଛୁ ଏ ଖବର ଦେଖି ପ୍ରଶାସନ ନିଶ୍ଚୟ ଚେତିବ।
ଏହି ଖବର ଆମକୁ ହ୍ୱାଟ୍ସଆପ୍ ଜରିଆରେ ପଠାଇଛନ୍ତି ବାଲେଶ୍ୱର ରେମୁଣା ଗାଙ୍ଗପୁରା ଗାଁରୁ କମଳାକାନ୍ତ ପ୍ରଧାନ। କମଳାକାନ୍ତ ବାବୁ, ଆପଣଙ୍କୁ ଅନେକ ଧନ୍ୟବାଦ। ନିଜ ଅଞ୍ଚଳର ସମସ୍ୟା ନେଇ ଆମକୁ ହ୍ୱାଟ୍ସଆପ୍ ଜରିଆରେ ଖବର ପଠାଇବା ଜାରି ରଖନ୍ତୁ।